ଭୟ ହୁଏ ମନେ ନ ଦେଇ ମୁଁ ଶ୍ରୀରାମ ଲକ୍ଷ୍ମଣ ପଠାଇ ଦେଇଛି ଭରତ ଶତ୍ରୁଘ୍ନ। ମହାକ୍ରୋଧୀ ଅଟନ୍ତି ସେହି ବିଶ୍ୱାମିତ୍ର। ହଁ, ମହାକ୍ରୋଧୀ ଅଟନ୍ତି ସେହି ବିଶ୍ୱାମିତ୍ର।
ଆରେ ନରନାରାୟଣ କଲୁ ମୂର୍ଖପଣ, ଏ ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ଆରେ ନରନାରାୟଣ କଲୁ ମୂର୍ଖପଣ, ଏ ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ଶ୍ରୀରାମ ଲକ୍ଷ୍ମଣ ସଙ୍ଗତ ନ ଦେଇ ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳିଦେଲୁ, କଳଙ୍କ କାଳିମା ବୋଳିଦେଲୁ। ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳିଦେଲୁ, କଳଙ୍କ କାଳିମା ବୋଳିଦେଲୁ। ବିଶ୍ୱାମିତ୍ରଙ୍କର କୋପ ଫଳବତୀ ମାନସ ପଟରୁ ଭୁଲିଗଲୁ, ମାନସ ପଟରୁ ଭୁଲିଗଲୁ। ଦିଲୀପ ରଘୁ ଅଯୋଧ୍ୟା ରାଜା ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ, ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ। ଦିଲୀପ ରଘୁ ଅଯୋଧ୍ୟା ରାଜା ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ, ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ। ତୁମେ ଅଜ୍ଞାନୀ ସତ୍ୟ ଭଙ୍ଗ କଲୁ, ହିତାହିତ ନାହିଁ ନୀଳ ହେଲେ, ହିତାହିତ ନାହିଁ ନୀଳ ହେଲେ। ଯାଉଅଛି ଫେରି ଆର ଦଣ୍ଡ ଧରି, ବାକ୍ୟ ଫଳିବ ଏ ଅଞ୍ଚଳେ, ବାକ୍ୟ ଫଳିବ ଏ ଅଞ୍ଚଳେ। ଯାଉଅଛି ଫେରି ଆର ଦଣ୍ଡ ଧରି, ବାକ୍ୟ ଫଳିବ ଏ ଅଞ୍ଚଳେ, ବାକ୍ୟ ଫଳିବ ଏ ଅଞ୍ଚଳେ। ଶ୍ରୀରାମ ନ ଗଲା ଦୃଷ୍ଟିହୀନ ହେବ, ରାଜ୍ୟ ନାଶ ଯିବ ସତ୍ୟ ବଳେ, ରାଜ୍ୟ ନାଶ ଯିବ ସତ୍ୟ ବଳେ।
ଯାଉ ଫେରି ଜାତି ଖାଉରେ ପଛେ
ବିଶ୍ୱାମିତ୍ରଙ୍କର କୋପ ଅଗ୍ନି ସମ ହେଲା। ଦଶରଥ ହୃଦବନ ପୋଡ଼ି ପକାଇଲା। ଜ୍ଞାନ ହାରି ତଳେ ପଡ଼ିଲେ ରାଜା ଶୋକାକୁଳେ, ଜ୍ଞାନ ହାରି 15 ବର୍ଷ ବୟସ ମଳେ ଚନ୍ଦ୍ର ହୋଇନାହିଁ ଅସ୍ତ୍ର ଶିକ୍ଷା ତାହାକୁ ବଚରା। ଖାଇ ଜାଣି ନାହିଁ କିପରି ଜୁତାକୁ ଦେବି ପଠାଇ, ଖାଇ ଜାଣି ନାହିଁ। ଦେଖ ବୃଦ୍ଧ ବେଳେ ମୋର ଲଲାଟିତ ନୟ, ସେମାନଙ୍କ ମତେ ରାମ ଅଟେ ମୋର ପ୍ରିୟ। ଦେଇ ନ ପାରିବି ଏଠାରୁ ଫେରନ୍ତୁ କିଛି ନ ଭାବି, ଦେଇ ନ ପାରିବି। ଯଦି କହିବ ସଙ୍ଗତେ ଯିବି ତପୋଧନ, ଅସୁରଙ୍କୁ ମାରି ଜାଗ କରିବି ରକ୍ଷଣ। ଧରୁଅଛି ପାଦ ଅନ୍ତରରୁ କୋପ ଭାବ ତେଜ, ଧରୁଅଛି ପାଦ। ମହର୍ଷି, ମୁଁ ଆପଣଙ୍କୁ ନେହୁରାଇ କହୁଛି ମହର୍ଷି, ମୁଁ ଆପଣଙ୍କୁ ରାମକୁ ଦେଇପାରିବି ନାହିଁ। ମହର୍ଷି, ମୁଁ ଆପଣଙ୍କୁ ରାମକୁ ଦେଇପାରିବି ନାହିଁ ମହର୍ଷି।
କଣ କହିଲୁ ଅଧର୍ମୀ ରାଜା ଦଶରଥ?
ମହର୍ଷି,
ତୁ ତାହେଲେ ରାମକୁ ଦେଇପାରିବୁ ନାହିଁ? ତାହେଲେ ତୁ ରାମକୁ ଦେଇପାରିବୁ ନାହିଁ? କହିନଥିବାର ସତ୍ୟ ଧର୍ମ କୁହ ନାହିଁ। ରାମଚନ୍ଦ୍ରକୁ ତାହେଲେ ଦେଇପାରିବୁ ନାହିଁ? କମ୍ପିଲା, କମ୍ପିଲା ମୋହର ଆପାଦ ମସ୍ତକ, କମ୍ପିଲା ଏ ଅଗ୍ନିଶିଖା। ଏହି ତୋର ରାଜ୍ୟ ଅଭିଶାପ ଛାରଖାର କରିବି, ଛାରଖାର। ଏହି ଚରିତର ଅଭିଶାପ କରିବି, ଅଭିଶାପ ତୋର ରାଜ୍ୟ ଛାରଖାର କରି।
ଆପଣ କିଏ ସେ ତପୋବନ୍ତ? କାହିଁକି ମୋ ପିତାଙ୍କୁ ଦେଉଛନ୍ତି ଏପରି ଅଭିଶାପ? କୁହନ୍ତୁ, କୁହନ୍ତୁ ତପୋବନ୍ତ, ଆପଣ କିଏ ସେ? ଆପଣଙ୍କର ପରିଚୟ ଦିଅନ୍ତୁ।
ବାବା, ଆମ୍ଭେ ବିଶ୍ୱାମିତ୍ର ଜାତି। ଜାଗ ରକ୍ଷା କରିବା ପାଇଁ ତୁମ୍ଭ ପିତାଙ୍କୁ ଆମେ ସତ୍ୟ କରାଇ ରାମକୁ ନେବା ପାଇଁ ଆସିଅଛୁ।
ମହର୍ଷି,
କିନ୍ତୁ ତୁମ୍ଭ ପିତା ସତ୍ୟ ସତ୍ୟ କରାବାର କରିଣ ସତ୍ୟ, ସେ ରାମକୁ ଦେବା ପାଇଁ ମନା କରୁଛନ୍ତି।
ହେ ମହର୍ଷି, ମୋ ପିତା ହେଉଛନ୍ତି ସତ୍ୟସନ୍ଧ ବଂଶର ରାଜା, ସତ୍ୟ ଧର୍ମ ନ୍ୟାୟର ପଥିକ। ମୋ ପିତା ଏପରି ସତ୍ୟଭଙ୍ଗ କରୁଛନ୍ତି କାହିଁକି? ହେ ମହର୍ଷି, ମୋ ପିତା ଆମ ଚାରି ଭାଇଙ୍କ ଠାରୁ ଅତ୍ୟନ୍ତ ସ୍ନେହ ମତେ କରନ୍ତି।
ଓହୋ, ତାହେଲେ ତୁମେ ସେହି ରାମଚନ୍ଦ୍ର?
ହଁ ମହର୍ଷି। ପିତା, ଆପଣ ହେଉଛନ୍ତି ସତ୍ୟସନ୍ଧ ବଂଶର ରାଜା, ସତ୍ୟ ଧର୍ମ ନ୍ୟାୟର ପଥିକ ଆପଣ। ଆପଣ ଏପରି ସତ୍ୟଭଗ୍ନ କରୁଛନ୍ତି କାହିଁକି ପିତା? ଆପଣ ଏପରି ସତ୍ୟଭଗ୍ନ କରୁଛନ୍ତି କାହିଁକି ପିତା?
ମୁଁ ସତ୍ୟ ଭଗ୍ନ ହେବି ପଛେ, ହେଲେ ତତେ ମୁଁ ଦେଇପାରିବି ନାହିଁ ରେ ରାମ, ତତେ ମୁଁ ଦେଇପାରିବି ନାହିଁ।
ଆପଣ ସେପରି କୁହନ୍ତୁ ନାହିଁ ପିତା। ପିତାର ବଚନକୁ ରକ୍ଷା କରିବା ପୁତ୍ରର ଧର୍ମ। ଏହା ହିଁ ମୋର କର୍ତ୍ତବ୍ୟ ପିତା, ଏହା ହିଁ ମୋର କର୍ତ୍ତବ୍ୟ। ରବି କୁଳରେନ୍ଦ୍ର ତେଜ ମନୁ ଏ ଭେନ୍ଦି ରବି କୁଳ। ଥାଉ ବୀର ପୁତ୍ର ପତୁଆ ମାତା, ଥାଉ ବୀର ପୁତ୍ର ପତୁଆ ମାତା, ନ ସଭିବ କ୍ଲେଶ ଶ୍ଲେଷ ଭୂପତି ରବି କୁଳ। ପିତା, ଏ ଯେ ନୀତି ବେଦବର ଭାଗ୍ୟ ବିଜେ ଆମ୍ଭ ମନ୍ଦିର। କି ଦେଇ ପୂଜିବି ନ ପାରେ ମୁଁ ଭାବି, କି ଦେଇ ପୂଜିବି ନ ପାରେ ମୁଁ ଭାବି, ଯିବି ଦୈତ୍ୟ ମାରି ରଖିବି କୀର୍ତ୍ତି ରବି କୁଳ।
ଲକ୍ଷ୍ମଣ